Hello dear student, welcome back to Educational World of Odisha. Student, ଆଜି ଆମର ସିକ୍ସ କ୍ଲାସ୍ର ସାହିତ୍ୟ ଅଛି। ଆମେ ଦୁଇଟା ପଦ୍ୟ, ଦୁଇଟା ଗଦ୍ୟ ପଢ଼ି ସାରିଥିଲେ। ଆଜି ଦେଖିବା ଆଉ ଗୋଟେ ପଦ୍ୟ, କ'ଣ ନା ଜନ୍ମଭୂମି। ଜନ୍ମଭୂମି କିଏ ଲେଖିଛନ୍ତି ନା ପଦ୍ମଚରଣ ପଟ୍ଟନାୟକ। କ'ଣ ଲେଖିଛନ୍ତି କବିତାରେ ଦେଖିବା ଆଉ। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ଆମେ ଯେଉଁ ମାନେ ପଦ୍ମଚରଣ ପଟ୍ଟନାୟକ କ'ଣ କହିଛନ୍ତି ନା ଯେଉଁ ଦେଶରେ ଜନ୍ମିଛି ମୁହିଁ ବା ଜନ୍ମ ହେଉଛି, ଅଛି ଯେଉଁ ଦେଶେ ମାନେ ଯେଉଁ ଦେଶରେ ରହିଅଛି, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେଉଁ ଦେଶର ବାୟୁ ଆମର କ'ଣ ନା ନିଶ୍ୱାସ ପ୍ରଶ୍ୱାସରେ ଚାଲୁଅଛି ବା ଭାରତର କ'ଣ ନା ଭାରତର ଆମେ ଜନ୍ମିଅଛେ, ତା'ର ଆମେ ସେଇ ଦେଶରେ ରହୁଛେ ଆଉ ସେ ଦେଶର ବାୟୁ କ'ଣ ଆମ ନିଶ୍ୱାସ ପ୍ରଶ୍ୱାସରେ ଚାଲୁଛି। ଯେ ଦେଶର ରବି ତାପ କିରଣ ବିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। କ'ଣ ନା ଯେ ଦେଶର, ଯେଉଁ ଦେଶର ରବି ତାପ, ସୂର୍ଯ୍ୟଙ୍କର ଯେଉଁ ତାପ ଆମ ଦେଶରେ ପଡ଼ୁଛି, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳ। ତୃଷା ମେଣ୍ଟେ ମାନେ ଶୋଷ ମେଣ୍ଟେ ଯେଉଁ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ମାନେ ଯେଉଁ ସ୍ୱଚ୍ଛ ସଫା ଜଳରେ ଆମର କ'ଣ ନା ତୃଷା ମେଣ୍ଟେ। ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ଯାହାର ଫଳ ଶସ୍ୟରେ ଆମେ ଯେଉଁ ଫଳ ଶସ୍ୟ ଫସଲରେ ଆମେ କ'ଣ ନା ଜୀବନ ଧାରଣ କରୁଛେ, ଯାହାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାହାର ବକ୍ଷେ ମାନେ ଯାହା ଅଞ୍ଚଳରେ ସବୁ ଆମେ କ'ଣ ନା ସୁଖ ବିଚରଣ କରୁଛେ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି, ସେ ମୋର ଜନ୍ମସ୍ଥାନ, ତା ମାନେ ଜନନୀ ସମାନ ମାନେ ମା ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଧରା ମାନେ ପୃଥିବୀ, ପୃଥିବୀ ତଳେ ତାହା ଭଳି ସ୍ଥାନ ଆଉ କେଉଁଠି ନାହିଁ। କ'ଣ କହିଛନ୍ତି ନା ପ୍ରଥମ ଭାଗରେ ଯେଉଁ ଦେଶରେ ଜନ୍ମିଛି ମୁଁ, ଯେଉଁ ଭାରତ ଦେଶରେ ଜନ୍ମିଛି ଓ ତାର ଯେଉଁ ଦେଶରେ ରହିଛି, ସେ ଦେଶର ବାୟୁ କ'ଣ ଆମ ନିଶ୍ୱାସ ପ୍ରଶ୍ୱାସରେ ବହୁଅଛି। ସେଇ ଦେଶର କ'ଣ ନା ରବି ତାପ, ଯେଉଁ ସୂର୍ଯ୍ୟଙ୍କର ତାପଟା ଆମ ଦେଶରେ ପଡ଼ୁଛି, ଆଉ କ'ଣ ନା ସେଇ ଦେଶର ବା ଭାରତର ସ୍ୱଚ୍ଛ ଜଳରେ ଆମ ତୃଷା ମେଣ୍ଟୁଛି ବା ଶୋଷ ମେଣ୍ଟୁଛି। ଆଉ କ'ଣ ନା ଭାରତର ଫଳ ଶସ୍ୟରେ ଆମେ କ'ଣ ନା ଜୀବନ ଆହରଣ କରିଛେ, ସେ ଫସଲ ଦ୍ୱାରା ଆମେ ଜୀବନ ରହୁଛି ଖାଇବା ଦ୍ୱାରା। ଯାହାର ବକ୍ଷେ ଆମେ ଯାହାର ରହିକିରି ଆମେ କ'ଣ ନା ସଦା ସୁଖ, ସବୁବେଳେ ସୁଖରେ ରହୁଛେ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର କ'ଣ ନା ଜନ୍ମଭୂମି, ଜନ୍ମସ୍ଥାନ ମା ସମାନ, ଧରା ତଳେ ବା ପୃଥିବୀରେ ତା ଭଳି ସମାନ ସ୍ଥାନ ଆଉ କେଉଁଠି ନାହିଁ। ଦୁଇରେ ଦେଖିବା କ'ଣ ନା ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେଉଁ ଦେଶରେ ମୋର ପ୍ରିୟ ପରିବାର, ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି, ଆଉ କ'ଣ ନା ଦୟାମୟ ପିତା ପୁଣି ଜନନୀ ମୋହର, ମୋ ଯେଉଁ ଦୟାମୟ ପିତା ବା ବାପା ଆଉ ପୁଣି ଜନନୀ ମୋହର, ଜନନୀ ମାନେ ମୋ ମା। ଯେଉଁ ଦେଶରେ ମୋ ପରିବାର ପିତା ମାତା ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। କ'ଣ ନା ସ୍ନେହର ପିତୁଳା କିଏ ନା ଭାଇ ଭଉଣୀ ଫୁଟିଲା ଫୁଲ ପରି ମୋ ପରିବାରରେ ଫୁଟି ଉଠନ୍ତି। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନକାନନ। ନନ୍ଦନକାନନରେ ଯେମିତି ପଶୁ ପକ୍ଷୀ ସମସ୍ତେ ସାଥୀ ହୋଇ ରହିଛନ୍ତି, ସେମିତି କ'ଣ ନା ଆମେ ଏଠି ପ୍ରିୟ ବନ୍ଧୁଗଣ ପରିବାର ସହିତ କ'ଣ ନା ସାଥୀ ହୋଇଅଛୁ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି କ'ଣ ନା ଜନନୀ ସମାନ ବା ମା ସମାନ, ଧରା ତଳେ ବା ପୃଥିବୀ ତଳେ ତା ସମାନ ସ୍ଥାନ କେହି ନାହିଁ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ନା ଯେଉଁ ଦେଶର ଗିରି ବା ପାହାଡ଼ ନଦୀ ଆଦି କ'ଣ ନା କେତେ ଶୋଭା, ଯେଉଁ ଦେଶର କ'ଣ ନା ଗିରି ନଦୀ ପାହାଡ଼ ନଦୀ ଆଦି କ'ଣ ନା କେତେ ଶୋଭା ଧରେ, କେତେ ସୁନ୍ଦର କରୁଛି। ଖଣି ମଧ୍ୟ ଶୋଭେ ମଣି ମୁକୁତା ସାଗରେ, ଖଣି ମଧ୍ୟରେ ଆମର ଯେଉଁ କ'ଣ ନା ମଣି ମୁକୁତା ଆଦି ଅଛି। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଯେଉଁ ଆମର ନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛି। ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, କ'ଣ ନା ନବ ଜଳଧର ସାଙ୍ଗରେ ସୌଦାମିନୀ ଭାସୁଅଛି। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠ ଗାଏ ଗୀତ ବିହଙ୍ଗମ କୂଳ। ଯେଉଁ ଦେଶର କାନନରେ କ'ଣ ନା କେତେ ତୋରା ଫୁଲ ସବୁ ଶୋଭା ପାଏ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ।
ବିହଙ୍ଗମ ମାନେ ପକ୍ଷୀ ଗୀତ ଗାଆନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। କ'ଣ ନା ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯେଉଁ ଦେଶର ଅନ୍ନ ଜଳ ଖାଇ ଆମ ଶରୀର ଜୀବିତ ହୋଇଛି, ଯାହା ନାମରେ ଧର ଆମେ ଭାରତ ବାହାରକୁ କେଉଁ ଜାଗାକୁ ଯିବା, ଆମେ କ'ଣ କହିବା ନା ଆମେ ଭାରତର ଲୋକ। ଆମେ କ'ଣ ତା ନାମରେ ପରିଚିତ ହେଲେ କି ଆମ ଦେଶ ଭାରତ ବୋଲି କହୁଛେ, ତା ନାମରେ ଆମେ ପରିଚିତ ହେଲେ। ଯାହାର ଗୌରବ କେତେ ସୁଖର ଉଦୟ, ଯେତେବେଳେ ଆମେ ଭାରତର କିଛି ଗୋଟେ ଗୌରବ କାମ ହେବ, ଆମର କ'ଣ ନା ଆମର ସୁଖ। ଯେତେ ଯାହାର ପତନ ହେବ ବା କିଛି ବିନାଶ ଘଟିବ, ତାହେଲେ ଆମର ସେଇଟା ବିନାଶ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଆମେ ଯେତେବେଳେ ଦୂର ଦେଶରେ ଥିବା, କ'ଣ ଆମ ଭାରତ ଦେଶ ସ୍ମରଣ କରିବା, ସେଠି ଆମର ନା ଭାଇ ବନ୍ଧୁ କୁଟୁମ୍ବ ଥିବେ ନା, କିନ୍ତୁ ବାହାର ଦେଶରେ ନଥିବେ, କ'ଣ ନା ମନ ଘାଣ୍ଟି ହୁଏ ଖାଲି, ମାନେ କ'ଣ ନା ଝୁର ଦୁଃଖେ ଝୁରଇ ନୟନ, ନୟନ ମାନେ ଆଖି ଦୁଃଖରେ ଝୁରଇ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଦେଶ ପାଇଁ ଯେ ରକ୍ତବିନ୍ଦୁ ଦାନ ନ କରେ, ସେ କ'ଣ ନା କୃତଘ୍ନ ବା ପଶୁର ସମାନ। ଯେ ନିଜ ଦେଶ ପାଇଁ ନିଜ ଜୀବନ ଦାନ ନ କଲା, ତାହେଲେ ସେ କ'ଣ ନା କୃତଘ୍ନ ପଶୁର ସମାନ। ତା ମାନେ ନୁହଁ ସମସ୍ତେ, କିନ୍ତୁ ଆମେ ଯେତେବେଳେ ଯଦି ଆମର କିଛି ପରିସ୍ଥିତି ଆସୁଛି, ତାହେଲେ ଆମେ ଦେଶ ପାଇଁ କିଛି କରି ଦେଖାଇବା। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷାଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। କ'ଣ ନା ଆମେ ଇତିହାସ ଯଦି ଖୋଲିଦେବା, କେତେ ମହାବୀର ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଆଦି କ'ଣ ନା କେତେ ମହାପୁରୁଷ ସବୁ ସ୍ୱଦେଶ ବା ନିଜ ଦେଶ ମଙ୍ଗଳ ପାଇଁ ନିଜ ଶରୀର ଦାନ କରିଦେଇଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି। ଆମେ କ'ଣ ଏବେ ନିଜ ସୁଖ ଶାନ୍ତି ପାଇଁ ଲାଗି ପଡ଼ିଛେ, କିନ୍ତୁ ସେ ତାଙ୍କ ନିଜ ସୁଖ ଶାନ୍ତି ଭୁଲି କ'ଣ ନା ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବା ପାଇଁ ବୁଲିଛନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ। ମୁଣ୍ଡ ଝାଳ ଗୋଡ଼େ ମାରି ମାନେ ବହୁତ ପରିଶ୍ରମ କରି, ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇନଥିଲା, ସେ ବହୁତ ପରିଶ୍ରମ କରି ଆମ ଦେଶକୁ ସ୍ୱାଧୀନ କରିଛନ୍ତି। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ତାଙ୍କ କଥା ସବୁ କ'ଣ ନା ଆମେ ଏପର୍ଯ୍ୟନ୍ତ ବି ମନେ ରଖିଛେ ଆଉ ତାଙ୍କ ନାମ ମଧ୍ୟ ମନେ ରଖିଛେ। ତ ସେୟା କହିଛି, କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ଧନ୍ୟ ତାଙ୍କ ପିତାମାତା, ଯେଉଁ ମହାପୁରୁଷମାନେ ମାନେ ନିଜ ଦେଶ ବା ସ୍ୱଦେଶ ମଙ୍ଗଳ ପାଇଁ ଏତେ କଷ୍ଟ କରିଛନ୍ତି, ତାଙ୍କ ପିତାମାତା ଆଉ ତାଙ୍କ ଜନ୍ମସ୍ଥାନ ମଧ୍ୟ ଧନ୍ୟ। ଆଉ କିଏ ଲେଖିଛନ୍ତି ନା ପଦ୍ମଚରଣ ପଟ୍ଟନାୟକ ଲେଖିଛନ୍ତି। ସେ ମଧ୍ୟ କ'ଣ ନା ଗୋଟେ ଜାତୀୟବାଦୀ କବି ଭାବେ ସୁପରିଚିତ। ତାଙ୍କର ଅନେକ ଗୁଡ଼ିଏ ଲେଖା ଅଛି, କ'ଣ ନା ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ, ସୁନାର ଦେଶ ପ୍ରଭୃତି। କ'ଣ ନା ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେ ଖଣ୍ଡ ମଧ୍ୟ କ'ଣ ନା ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ତାପରେ ଆସିଲା ଆର ଅଭ୍ୟାସ ଓ ପ୍ରଶ୍ନୋତ୍ତର। ଆମେ ନେକ୍ସଟ କ୍ଲାସ୍ରେ ଅଭ୍ୟାସ ଓ ପ୍ରଶ୍ନୋତ୍ତର ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।